ନମସ୍କାର, ମୁଁ Doctor Annapurna Parida, consultant microbiologist, central lab, IGKC multi speciality hospital. ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମଣିଷ ଜାତି ଜଷ୍ଟ କୋଭିଡ଼-19ରୁ ବାହାରିକି ଆସିଛି। ଆମେ ସମସ୍ତେ ଭାବୁଥିବା ଯେ ଆମେ ବିପଦରୁ ରକ୍ଷା ପାଇଗଲେ, କିନ୍ତୁ ବିପଦଟି ଯାଇନାହିଁ, କାରଣ ସବୁ ପ୍ରକାର ଥଣ୍ଡା ବେମାରୀ ମଧ୍ୟ ଆସୁଛି। ଆଉ ଆମେ କହିବାକୁ ଚାହିଁବୁ ଯେ ରେସ୍ପିରେଟରୀ ଥଣ୍ଡା, ଖାସ, ଛିଙ୍କର ନିବାରଣ ହେଇପାରେ ନ ହେଇପାରେ, ଆମେ ସମସ୍ତେ ଚେଷ୍ଟା କରିବା ଯେ ଥଣ୍ଡା, କାଶ, ଛିଙ୍କ ହେଇଥିଲେ ଆମ ଦ୍ୱାରା ଆଉ ଜଣକୁ ଯେମିତି ଏ ରୋଗଟି ନ ବ୍ୟାପେ। ତେଣୁ ହାତ ଧୋଇବା, ମାସ୍କ ପିନ୍ଧିବା, ଆଉ କିଛି ବି ଅତ୍ୟଧିକ କଷ୍ଟ ହେଲେ ତୁରନ୍ତ ଭାବରେ ଯାଇକି ଚିକିତ୍ସାଳୟରେ ଦେଖା କରି ଚିକିତ୍ସା କରେଇ ନେବା। ଆମେ ସମସ୍ତେ ଦାୟୀ ବା ରେସ୍ପନ୍ସିବୁଲ୍ ରହିବା ଯେ ଆମ ଦ୍ୱାରା ଯେମିତି ଏ ବେମାରୀଟି ଆଉ ଜଣକୁ ନ ବ୍ୟାପେ ଓ ଆମ ସମାଜଟି ପୁଣି ସୁରକ୍ଷିତ ରୁହେ ଆଉ ଆଗକୁ କୋଭିଡ଼-19 ଭଳି ଗୋଟେ ବିପତ୍ତି ନ ଆସୁ। ଧନ୍ୟବାଦ।